ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ପବିତ୍ର ଗଣେଶ ପୂଜା ଅବସରରେ ଗଣିଆ କଲେଜ ରୋଡରେ ବିଜୁ ଜନତା ଦଳର ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଗଣିଆ ବିଜୁ ଜନତା ଦଳର କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଚଉବଙ୍ଗ ତୋଟାଠାରୁ ବାହାରି ଗଣିଆ ବଜାର ପରିକ୍ରମା କରି ନୂତନ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଶ୍ରୀ ବେହେରା ନୂତନ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ବରିଷ୍ଠ ବିଜେଡି ନେତା ଉପେନ୍ଦ୍ର କୁମାର ସାହୁଙ୍କ ସମେତ ବିଜୁ ମହିଳା, ଯୁବ ତଥା ଛାତ୍ର ଜନତା ଦଳର ବରିଷ୍ଠ ସଂଗଠକ ଉପସ୍ଥିତ ଥିଲେ। ସମସ୍ତ କର୍ମକର୍ତ୍ତା ନିଜ ଭିତରେ ଥିବା ମତଭେଦକୁ ଭୁଲି ଆଗାମୀ ଦିନରେ ଦଳକୁ ମଜବୁତ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। କର୍ମୀମାନେ ଏକାଠି ବସିବା ପାଇଁ ଗୋଟିଏ ସ୍ଥାନର ଅଭାବ ଥିବା ବେଳେ ଆଜି କାର୍ଯ୍ୟାଳୟ ଉଦ୍ଘାଟନ ପରେ ଆଗକୁ ସଂଗଠନ ଆହୁରି ମଜବୁତ ହେବ ବୋଲି କର୍ମୀମାନେ ଜଣାଇଥିଲେ। ବିଜୁ ଜନତା ଦଳର କାର୍ଯ୍ୟାଳୟ ନୁହେଁ, ଏଇଟା ଆମର ଘର ବୋଲି ବିଧାୟକ ପ୍ରକାଶ କରିବା ସହିତ ସରକାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଆମର ଦାୟିତ୍ୱ ପରିବର୍ତ୍ତନ ହୋଇନାହିଁ ବୋଲି ସେ ଜଣାଇଥିଲେ। ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ସେ ଆହ୍ୱାନ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଏକ ପବିତ୍ର ଦିନ। ଅଗ୍ରପୂଜ୍ୟ ଗଜାନନଙ୍କର ଆଜିର ପୂଜା ତିଥିରେ ଆଜି ବିଜୁ ଜନତା ଦଳରେ ଯୋଉ ଅଫିସ କାର୍ଯ୍ୟାଳୟ ଗଣିଆ ବ୍ଲକ ପାଇଁ ଏଠି ଗୋଟିଏ ନିଆହେଇଛି ଏବଂ ଆଜି ବିଧିବଦ୍ଧ ଭାବରେ ତାହା ଉଦ୍ଘାଟନ ହେଇଛି। ଏହି ଅବସରରେ ଆଜି 8 ଗୋଟି ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଆମର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ସଂଗଠକ, ଶୁଭେଚ୍ଛୁ, ସମର୍ଥକ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସେମାନଙ୍କୁ ମୁଁ ସର୍ବପ୍ରଥମେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ନିଶ୍ଚିତ ଭାବରେ ଯୋଉ ଦାୟିତ୍ୱ ଆମ ଉପରେ ଲୋକମାନେ ଦେଇଛନ୍ତି, ତାକୁ ପାଳନ କରିବା ପାଇଁ, ଲୋକମାନଙ୍କ ସହିତ ରହିବା ପାଇଁ, ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରଥମରୁ ପ୍ରୟାସ କରିଛି, ଏବେ ବି ପ୍ରୟାସ କରିବ। ଏବଂ ଏଇ ଯୋଉ ଘର ହଉଛି, ଇଏ ତ ଦଳୀୟ କାର୍ଯ୍ୟାଳୟ ବୋଲି ମୁଁ କହିବିନି, ଇଏ ଗଣିଆ ଭବନ ବୋଲି କହିବି। ଇଏ ସବୁ ଲୋକଙ୍କର ଘର। ସବୁ ଲୋକ ଏଠିକି ଆସିବେ, ସେମାନଙ୍କର ସୁବିଧା ଅସୁବିଧା ପ୍ରତ୍ୟକ୍ଷ ଭାବରେ ମୋ ସହିତ ଆଲୋଚନା କରିବେ ଏବଂ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ କି ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ।
ଆଉ ଗୋଟେ କଥା କହିବି, ନିର୍ବାଚନ 3 ମାସ ବର୍ଷ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ, ତାପରେ ବିଧାୟକ ଆକ୍ରମଣାତ୍ମକ ମୋଡରେ ଅଛନ୍ତି ଜଣାପଡୁଛି, କଣ କହିବେ?
ମୁଁ ସବୁବେଳେ ଗୋଟିଏ କଥା କହିଥିଲି ଯେ ମୁଁ ସବୁବେଳେ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ରହେ ଏବଂ ଯେତେବେଳେ ଯାହାର ଆବଶ୍ୟକତା ପଡେ, ମୁଁ ସବୁବେଳେ ତାଙ୍କର ପାଖରେ ଯାଇକି ପହଞ୍ଚେ। ସେ କାର୍ଯ୍ୟକ୍ରମକୁ ଆହୁରି ସେଇ ଢଙ୍ଗରେ ଯେମିତି ଆଗରୁ 5 ବର୍ଷ ଚାଲିଥିଲା, ଏବେ ବି ଚାଲିବ। ତେଣୁ ଏଇ କାର୍ଯ୍ୟାଳୟ ହେବା ଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଗୋଟେ ଜାଗାକୁ, ନିର୍ଦ୍ଦିଷ୍ଟ ଜାଗାକୁ ଆସିବେ, ସେମାନଙ୍କର ଯାହା ଗ୍ରିଭାନ୍ସ ହେଇଛି କହିବେ ଏବଂ ସେମାନଙ୍କର ଯାହା ସୁବିଧା ଅସୁବିଧାକୁ ଆମେ ପୂରଣ କରିବା ପାଇଁ ଇଏ ସହାୟକ ହେବ।
ବର୍ତ୍ତମାନ ସରକାରଙ୍କର ଯୋଉ ପ୍ରତିଶ୍ରୁତି ଦେଇଥିଲା, ତାହା ବର୍ତ୍ତମାନ ଧୂଆଁ ମାରରେ ଜଣାପଡୁଛି। ଆପଣ ଏହାକୁ କଣ କହିବେ ଏବଂ କେମିତି ଲୋକମାନେ ପହଞ୍ଚିବେ?
ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ସର୍ବସ୍ୱ। ତେଣୁ ଲୋକମାନେ ହିଁ ତାର ବିଚାର କରିବେ।
ନୟାଗଡ଼ ଜିଲ୍ଲାରୁ ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ସହିତ ଜିଲ୍ଲା ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।